ତାଜମହଲ, ଯାହାକୁ ପ୍ରେମର ପ୍ରତୀକ ବୋଲି କୁହାଯାଏ। ତେବେ ଏହାକୁ ନେଇ ଏକ ଭୁଲ ବୁଝାମଣା ରହିଛି ଲୋକଙ୍କ ମନରେ କି ଏହି ତାଜମହଲ ଭିତରେ ତିଆରି ହୋଇଛି 22ଟି ରୁମ୍। ତେବେ କେମିତି ରହିଛି ସେଇ 22ଟି ରୁମ୍, କ'ଣ ରହିଛି ତାର ରଙ୍ଗ, କେତେ ଉଚ୍ଚତାରେ ତିଆରି ହୋଇଛି, ଏସବୁ ବିଷୟରେ ଚାଲନ୍ତୁ ଜାଣିବା। ଆପଣମାନେ ସମସ୍ତେ ଭାବୁଥିବେ ତାଜମହଲକୁ ଧଳା ରଙ୍ଗର ମାର୍ବଲରେ ତିଆରି କରାଯାଇଛି, ହେଲେ ତାହା ସେମିତି ହୋଇନି। ଶାହଜାହାନ ଓ ମମତାଜଙ୍କ ମହଲର କବର ତିଆରି ହୋଇଥିବା ଏହି ସୁନ୍ଦର ତାଜମହଲ ଭିତରେ ରହିଛି ଅନେକ ରହସ୍ୟମୟ କଥା। ତାଜମହଲ ଯମୁନା ନଦୀ କୂଳରେ ତିଆରି ହୋଇଛି। ଯଦି ଆପଣ ଏହି ତାଜମହଲକୁ ନିରୀକ୍ଷଣ କରି ସାଟେଲାଇଟ୍ରୁ ଦେଖିବେ, ତେବେ ଏହା ଏକ ଗାର୍ଡେନ ମଝିରେ ତିଆରି ହୋଇଥିବା ଜଣାପଡ଼ିବ। ତେବେ ତାଜମହଲ ପାଖରେ ପୁରା ସମାନ ଭାବେ ଏକ ବଗିଚା ରହିଛି, ଯାହାର ନାଁ ହେଉଛି ମେହତାବ ଗାର୍ଡେନ। ତେବେ ଏହି ବଗିଚା ମଧ୍ୟ ସମାନ ସାଇଜ୍ ଓ ସମାନ ସ୍କୋୟାର ଫୁଟରେ ରହିଛି। ଯଦି ଏ ତାଜମହଲକୁ ଯେଉଁ ପଟରୁ ଦେଖିବେ, ତେବେ ତାହା ଆପଣଙ୍କୁ ଆକର୍ଷିତ ଲାଗିବ। ଖାଲି ସେତିକି ନୁହେଁ, ପାଖରେ ଥିବା ନଦୀ ନିକଟରୁ ଦେଖିଲେ ଖୁବ୍ ଆକର୍ଷିତ ଲାଗିଥାଏ ତାଜମହଲ। ତାଜମହଲର ଫାଉଣ୍ଡେସନ ଏତେ ଶକ୍ତିଶାଳୀ ଯେ ଯେତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ବି ଆଦୌ ହଲଚଲ ହୁଏନି। ଏହା ତିଆରି କରିବା ପୂର୍ବରୁ ସିଭିଲ ଇଞ୍ଜିନିୟରଙ୍କର ମତ ଥିଲା, ଏହି ସ୍ଥାନଟି ଚାରିପଟେ ପାଣିରେ ଭର୍ତ୍ତି, ତେବେ ଏପରି ତାଜମହଲ ହେବା ଦରକାର ଯାହା ପାଣିରେ ବି ରହିଲେ ବି ଏହାର ମୂଳଦୁଆ ଦୁର୍ବଳ ହେବନି କି ଭାଙ୍ଗିବନି। ଏନେଇ ଇଞ୍ଜିନିୟରମାନେ ଆରମ୍ଭ କଲେ ଜମିରେ କାମ। ପ୍ରଥମେ ଜମି ଉପରେ ମାଟି ଖୋଳିବା ଆରମ୍ଭ କରିଥିଲେ। ପାଖାପାଖି 15ରୁ 20 ଫୁଟ ତଳକୁ ଖୋଳିବା ପରେ ଆରମ୍ଭ ହୋଇଥିଲା ତାଜମହଲ ତିଆରି। ତାଜମହଲକୁ କୁହାଯାଏ ପ୍ରେମର ପ୍ରତୀକ, ମହିଳାଙ୍କ ହୃଦୟର ରାଣୀ, ଆଉ କିଏ କହେ ବିଶ୍ୱର ସବୁଠାରୁ ସୁନ୍ଦର ମହଲ। ମୋଗଲ ବାଦଶାହ ଶାହଜାହାନ ପତ୍ନୀ ମୁମତାଜଙ୍କ ସ୍ମୃତିରେ ବନାଇଛନ୍ତି ତାଜମହଲ। ଯମୁନା ନଦୀ କୂଳରେ ଯଦି ତାଜ ନଥାନ୍ତା, ତେବେ କେବେଠାରୁ ନଷ୍ଟ ହୋଇସାରନ୍ତାଣି। ଯେହେତୁ ତାଜମହଲର ମୂଳଦୁଆ କାଠରେ ତିଆରି, ଏତେ ଦିନ ଏହା ସୁରକ୍ଷିତ ରହିବା ଅସମ୍ଭବ। ଏହା କେବଳ ସମ୍ଭବ ହୋଇପାରିଛି ଯମୁନା ନଦୀ ପାଇଁ। ନଦୀ ପାଣିର ଆର୍ଦ୍ରତା କାଠକୁ ଅଧିକ ମଜବୁତ କରିଥାଏ। ଏକାଧିକ ବାସ୍ତୁକଳାର ମିଶ୍ରଣ ତାଜମହଲକୁ କରିଛି ସୁନ୍ଦର ଓ ମନୋରମ। ଏହାକୁ ନିର୍ମାଣ ପାଇଁ ମକରାନା, ରାଜସ୍ଥାନ, ପଞ୍ଜାବ ଓ ଚୀନରୁ ଧଳା ପଥର ଅଣାଯାଇଥିଲା। ତେବେ ତାଜକୁ ନିର୍ମାଣ କରିବାକୁ 20,000 ଶ୍ରମିକ ଲାଗିଥିଲେ। ଭାରତ, ପ୍ୟାରିସ, ତୁର୍କୀ ସାମ୍ରାଜ୍ୟ ଓ ୟୁରୋପର ଶ୍ରମିକ ନିୟୋଜିତ ହୋଇଥିଲେ। ଜିନିଷ ନେବା ଆଣିବା ପାଇଁ ହଜାରେ ହାତୀ ମଧ୍ୟ କାମରେ ଲାଗିଥିଲେ। କୁହାଯାଏ, ଦିନ ବଢ଼ିବା ସହ ତାଜମହଲର ରଙ୍ଗ ବି ବଦଳିଥାଏ। ପ୍ରଥମେ ଧୂସର ଓ ପରେ ହଳଦିଆ ଦିଶେ, ଏହାପରେ ଧଳା ଦିଶିଥାଏ। ଏପରି ବି କଥା ରହିଛି, ମୁମତାଜଙ୍କ ଭାବନା ଅନୁସାରେ ତାଜର ରଙ୍ଗ ମଧ୍ୟ ବଦଳିଥାଏ। 42 ଏକର ଜମିରେ ଛିଡ଼ା ହୋଇଛି ବିଶ୍ୱର ଏହି ଅଦ୍ୱିତୀୟ ଆଶ୍ଚର୍ଯ୍ୟ। ମୁଖ୍ୟ ଗମ୍ବୁଜର ଉଚ୍ଚତା 240 ଫୁଟ ହୋଇଥିବା ବେଳେ ଚାରମିନାରର ଉଚ୍ଚତା ରହିଛି 130 ଫୁଟ। ତେବେ 20 ମହଲା ଉଚ୍ଚ କୋଠା ସହ ଏହାର ଉଚ୍ଚତା ସମାନ ରହିଛି। କୁହାଯାଏ, ଏମିତି ବାସ୍ତୁକଳା ଭବିଷ୍ୟତରେ ଯେମିତି ଆଉ ନ ହେବ, ସେଥିପାଇଁ ଶାହଜାହାନ ସବୁ ଶ୍ରମିକଙ୍କ ହାତ କାଟି ଦେଇଥିଲେ। ଏହାର ଚାରିପାଖେ ଆଲ୍ଲାଙ୍କ 99ଟି ନାଁ ଲେଖା ହେଇଛି। ଶାହଜାହାନ ମୁମତାଜଙ୍କ ପାଇଁ ଧଳା ରଙ୍ଗର ତାଜମହଲ ନିର୍ମାଣ କରିଥିବା ବେଳେ ନିଜ ପାଇଁ ଏକ କଳା ରଙ୍ଗର ଏମିତି ମକବରା ନିର୍ମାଣ କରିବାକୁ ଚାହିଁଥିଲେ। ହେଲେ ତାଙ୍କର ଏହି ଇଚ୍ଛା ପୂରଣ ହୋଇପାରିନଥିଲା। ତାଙ୍କ ମୃତ୍ୟୁ ପରେ ମୁମତାଜ ମହଲରେ ତାଙ୍କୁ କବର ଦିଆଯାଇଥିଲା। ତାଜମହଲରୁ ବହୁ ମୂଲ୍ୟବାନ ପଥର ମଧ୍ୟ ଗାୟବ ହୋଇଯାଇଛି। ତାଜମହଲ 130 ଫୁଟ ଉଚ୍ଚ। ଚାରୋଟି ସ୍ତମ୍ଭ ତାଜମହଲର ମୁଖ୍ୟ ଗମ୍ବୁଜକୁ ଘେରି ରହିଛି। ଏହା ଜମିରୁ 90 ଡିଗ୍ରୀ ଛିଡ଼ା ନ ହୋଇ ବାହାରକୁ ଢଳି ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।